ବରଗଡ଼ ଜିଲ୍ଲା ଟାଉନ ଗାନ୍ଧୀ ଛକ ନିକଟସ୍ଥ ପେଟ୍ରୋଲ ପମ୍ପ ସାମ୍ନାରେ କଂଗ୍ରେସ ଦଳ ପକ୍ଷରୁ ଧାରଣା। ପେଟ୍ରୋଲ ଓ ଡିଜେଲ ଓ ଗ୍ୟାସ ଦର ବୃଦ୍ଧି ଓ ଆକାଶ ଛୁଆଁ ହେବାରେ ଲାଗିଛି। କଂଗ୍ରେସ ଦଳ ଜିଲ୍ଲା ସଭାପତି ଶ୍ରୀ ନିପନ ଦାସ ଏବଂ ଅତାବିରା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀ ନିହାର ମହାନନ୍ଦ ଏବଂ ଦଳର କର୍ମକର୍ତ୍ତାଙ୍କ ସହ ଧାରଣାରେ ବସି ବିଜେପି ଦଳକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନିଜର ଅଭିଭାଷଣରେ କହିଥିଲେ, ଆମର ସରକାର ଆସିଲେ ତେଲ ଦର କମିବ। ମାତ୍ର ସେ ତାଙ୍କ ଅଭିଭାଷଣକୁ ଭୁଲି ତେଲ ଦର ଆକାଶ ଛୁଆଁ କଲେଣି। ସେ ଭୁଲି ଯାଉଛନ୍ତି, ଜନସାଧାରଣଙ୍କୁ ମିଛ ଉପରେ ମିଛ କହିବାରେ ଲାଗିଛନ୍ତି। ପେଟ୍ରୋଲିୟମ ମନ୍ତ୍ରୀ କହିଥିଲେ କିଛି ଦିନରେ ତେଲ ଦର କମିବ, ମାତ୍ର ଓଲଟା କାର୍ଯ୍ୟ କରି ତାଙ୍କ କଥାକୁ ପାସୋରି ଦେଇଛନ୍ତି। ବିଜେପି ଦଳ ଲୋକଙ୍କୁ ମିଛ ଉପରେ ମିଛ କହୁଛନ୍ତି ବୋଲି କଂଗ୍ରେସ ଦଳ ତରଫରୁ ଧାରଣାରେ ବସି ପ୍ରତିବାଦ କରିଛନ୍ତି।
କାଣା ଚାଲିଛି ଏଇଟା? କାଣା କାଏଁଥିର୍ ଲାଗି ଧାରଣା ଦେଇଛନ୍?
ଆଜି ଡିଜେଲ ପେଟ୍ରୋଲର ଅହେତୁକ ଦର ବୃଦ୍ଧି ଲାଗି ଯେନ୍ଟା କୋଭିଡ ସମୟରେ ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଇ ସମୟରେ ଯଦି କେନ୍ଦ୍ର ରାଜ୍ୟ ସରକାର ମିଶିକିରି ଲୋକଙ୍କର ଉପରେ ଅଧିକା ବୋଝ ପକେଇକିରି ପେଟ୍ରୋଲ ଆଉ ଡିଜେଲର ରେଟ୍ ଯେନ୍ ହିସାବରେ ବଢ଼ଉଛନ୍, ଇନ୍ଧନ ଗ୍ୟାସର ରେଟ୍ ଯେନ୍ ହିସାବରେ ବଢ଼ଉଛନ୍, ଏଇଟା ନିନ୍ଦନୀୟ ହେ। ସେଥିର୍ଲାଗି ବିରୋଧ କରିକିରି ପୁରା ଓଡ଼ିଶା ପ୍ରଦେଶ କଂଗ୍ରେସ ଦଳ ତରଫରୁ ଆଜି ଆମେ ଏ ଜାଗାରେ ଆନ୍ଦୋଳନ ଧାରଣାରେ ବସିଛୁ। ଆଉ ଚେତାଇ ଦେବାର୍ ଲାଗି ଚାହୁଁଛୁ ଯେ ଭବିଷ୍ୟତରେ ଯଦି ତାର ରେଟ୍ ଦର କମ୍ ନା କରାଯିବ, ତାହେଲେ ଆଗାମୀ ଦିନରେ ଜନସାଧାରଣ ପରିବର୍ତ୍ତନର ହାୱା ସୁନିଶ୍ଚିତ ଭାବେ ଆର୍ ସରକାରକେ ଜବାବ ଦେବେ, ଉଚିତ ଜବାବ ଦେବେ। କାରଣ ଯେନ୍ କେନ୍ଦ୍ର ସରକାର ଆଜି ମିଛ କହିକିରି ବସିଛେ, 2014ରୁ ଯେନ୍ ମିଛ କଥା ମାନେ କହିକିରି ଆଜି ଲୋକଙ୍କୁ ଭୁଆଁ ବୁଲେଇକିରି ଆଜି ସରକାର ଚୌକିରେ ବସିଛି, ସେ କେନ୍ଦ୍ର ସରକାର ସେ ସମୟରେ ତାଙ୍କର ପୁରୁଣା କଥା କହୁଥିବା ଟିକେ ସୋର କରୁନ୍ ଯେ ଯେନ୍ ସମୟରେ ବ୍ୟାରେଲ ପିଛା ଆଜି ଲୋକଙ୍କୁ କହୁଛନ୍ ଇଣ୍ଟରନ୍ୟାସନାଲ ମାର୍କେଟରେ ରେଟ୍ ଉପରେ ଯଦି ଯେତେବେଳେ ଭାରତର ପେଟ୍ରୋଲିୟମ ପ୍ରଡକ୍ଟର ରେଟ୍ ଡିପେଣ୍ଡ କରବା ବୋଲିକିରି ସେମାନେ ସେ ସମୟରେ ନାଇଁ ଜାଣିତେ। ସେଟା ଯେତେବେଳେ କହିଲେ, ଯେତେବେଳେ ନେତାମାନେ ନେତ୍ରୀମାନେ ଯାଇକିରି ଧରିକିରି ଇନ୍ଧନ ଗ୍ୟାସ୍ ଧରିକିରି ବୁଲୁଥିଲେ, ଯଦି ସେଟା ସତ ହେ ବୋଲେ ଆଜି ବି ସତ୍ ସାହସ ରଖୁନ୍ ସତ କଥା କହିବାର ଲାଗି।
ବୁଲୁଥିଲେ।
କାରଣ 2014ରେ ବ୍ୟାରେଲ ପିଛା ଯେନ୍ଟା ଇଣ୍ଟରନ୍ୟାସନାଲ ମାର୍କେଟରେ $110 ପାଖାପାଖି ଥିଲା, ସେ ସମୟରେ ପେଟ୍ରୋଲ ରେଟ୍ 68 ଟଙ୍କା ପାଖାପାଖି, 64 ଟଙ୍କା ପାଖାପାଖି ଥିଲା, ଆଉ ଡିଜେଲ ରେଟ୍ 46-47 ଟଙ୍କା ପାଖାପାଖି ଥିଲା। କିନ୍ତୁ ଆଜିର ପରିସ୍ଥିତିରେ 68ରୁ $70 ବ୍ୟାରେଲ ଥିଲା ବେଲକେ ଇଣ୍ଟରନ୍ୟାସନାଲ ମାର୍କେଟରେ ଆଜି ତାର ଦାମ, ପେଟ୍ରୋଲର ଦାମ 100 ଟଙ୍କା ଥିଲା ଆର 93-94 ଟଙ୍କା ଡିଜେଲ ରେଟ୍ ଥିଲା।
ବ୍ୟାରେଲ ଥିଲା। 100 ଟଙ୍କା। ଡିଜେଲ ରେଟ୍।
ଆର୍ ଗୋଟେ ମାସରେ ଡିଜେଲ ରେଟ୍ 5 ଥର ବଢବା, ଏଇଟା କେନ୍ ପ୍ରକାରର ବଢନା?
5 ଥର।
ଯେନ୍ ସମୟରେ 2014ରେ ଗ୍ୟାସ୍ ଛାଡ଼ିକରି ଯାଇଥିଲେ ଯେ 450 ଟଙ୍କା, 430 ଟଙ୍କା ରେଟ୍ ଥିଲା, ସେ ସମୟରେ ଆଜି 1000 ଟଙ୍କା ଗୃହିଣୀ ମାନଙ୍କର ଉପରେ ପଡିଲା। ଯେ ଆଜି ଇ ପ୍ରକାରର ବୋଝ ଯଦି ଲୋକଙ୍କର ଉପରେ ପକଉଛନ୍ ଆର୍ ସେଥିରେ ସେମାନେ ମଜା କରୁଛନ୍, ତାହେଲେ ଇତାନୁ ଦୁର୍ଭାଗ୍ୟର ବଶର କଥା କିଛି ନାଇଁନ। ଆର୍ ଲୋକଙ୍କୁ ଇଟା ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ଯେନ୍ ମିଛ କଥା କହିକି ଗାଦି ଅକ୍ତିଆର କରିଛନ୍, ଆଗାମୀ ଦିନରେ ସୁନିଶ୍ଚିତ ଭାବରେ ତାର ପ୍ରଭାବ ସେମାନେ ଉଚିତ ଜବାବ ପାଇବେ।
ଜବାବ ପାଇବେ ନାଇଁ?
ଧନ୍ୟବାଦ।
13 ମାସେ 43 ଥର ଦର ବୃଦ୍ଧି। ଯେନ୍ ସରକାର ପେଟ୍ରୋଲ ଡିଜେଲର ରେଟ୍ର କଥା କହିକରି ବହୁତ ହୁଆ ପେଟ୍ରୋଲ ପର ବାର अब की बार ମୋଦି ସରକାର କହିଥିଲା ସରକାର, ଆଜକା ପେଟ୍ରୋଲ ଡିଜେଲର ରେଟ୍ 13 ମାସେ 43 ଥର ବଢ଼ାଲାନ।
ସରକାର। କେତେ ଥର ବଢିଛେ ଆର୍ କେତେ ଥର କମୁଛେ ସେଟା ଦେଖୁନ୍।
ଯେନ୍ଟା କି ଆପଣଙ୍କର ପେଟ୍ରୋଲରେ 25 ଟଙ୍କା 72 ପଇସା ଆର୍ ଡିଜେଲରେ 23 ଟଙ୍କା 93 ପଇସା ଇ 13 ମାସେ ବଢ଼ିଛି।
13 ମାସ ବଢିଛେ।
ଗ୍ୟାସର କଥା ତ ଭୁଲି ଯାଉଁ, ବାରମ୍ବାର ବଢୁଛି।
ବାରମ୍ବାର ବଢୁଛେ।
ବେଲେ ଲୋକଙ୍କୁ ଭକୁଆ ବନାବାର ଲାଗି କେନ୍ ପ୍ରକାରର ନିଶା ଏଟାକର ପେଟ୍ରୋଲିୟମ ମନ୍ତ୍ରୀ କରୁଛେ ଯେ ଶୀତ ମାସ ଗଲା ପରେ ପେଟ୍ରୋଲ ଡିଜେଲର ରେଟ୍ କମବା ବୋଲୁଛେ। ଇହାଦେ କହୁଛେ ଯେ କରୋନା ଲାଗି, କୋଭିଡ ଲାଗି ଆମେ ଏଇଟା ବଢୁଛେ ବୋଲେ କରୋନା ଲାଗି ଲୋକଙ୍କର ଟଣ୍ଟି ମାରିକରି ରେଟ୍ ବଢାବେ କେଁ?
କୋଭିଡ ଲାଗି ବଢିଛେ।
ଆର୍ ତାର ସାଙ୍ଗେ ଯେନ୍ ଭାଇଚାରା ରଖିଛେ ବିଜେଡି ସରକାର, ସେ ଏଠାନେ ଭ୍ୟାଟ୍ରେ ଲୋକନୁ ଟ୍ୟାକ୍ସ ନଉଛେ।
ମିଶିକି ଦୁଇ ଦୁର୍ନୀତି କରିଛନ୍।
ଦୁଇ ଲୋକ ମିଶିଛନ୍। ଜନତା ଭୋଟ ଦେଇଥିଲେ, ଜନତାଙ୍କର ସେବା କରବାର କଥା, ସେମାନେ ଉଲ୍ଟା ଜନତାଙ୍କୁ ଲୁଟବାର ଥିରେ ବ୍ୟସ୍ତ ଅଛନ୍। ଯେନ୍ଥିର୍ ଲାଗି ଅଖିଳ ଭାରତୀୟ କଂଗ୍ରେସ ତରଫରୁ ଆଜି ସାରା ଭାରତରେ ସବୁ ଜାଗାରେ, ସହର ମହକୁମା ହଉ କିମ୍ବା ବ୍ଲକ ମାନଙ୍କ ହଉ, ସବୁ ଜାଗାରେ ପେଟ୍ରୋଲ ଟାଙ୍କି ଆଗରେ କଂଗ୍ରେସ ଧାରଣାରେ ବସିଛି ଆର୍ ସରକାରକେ ଚେତାବାରକେ ଚାହୁଁଛେ, ତୁରନ୍ତ ଏଇ ଡିଜେଲ ପେଟ୍ରୋଲ ଉପରେ ଯେନ୍ ଏତ୍କି ପଇସା ଦରଦାମ ବଢ଼େଇଛନ୍ ତାକେ କମ୍ କରାଯାଉ।
କମ୍ କରାଯାଉ ବୋଲି।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।